କ'ଣ କରୁଛୁ କି? ପଣସ କାଟୁଛୁ?
ପଣସ, ପଣସ।
କ'ଣ ଆଜି କେମିତି କ'ଣ ହବ ଏଇଟା? ମଟନ୍ ଟାଇପ୍ର ଆଜି ହବ କି ପଣସଟା?
ପଣସଟା ତ ମଟନ୍ ର ଟେଷ୍ଟ ପଣସ ହୁଏ ଆଉ।
ହଁ, ସେମିତିଆ କଲେ ହିଁ ବଢ଼ିଆ ଲାଗିବ। ମଟନ୍ଟା ପୁରା ଯେମିତି ଖାଇବା, ମଟନ୍ ଯେମିତି ଟେଷ୍ଟ ଲାଗେ, ସେମିତି ହିଁ ପଣସଟାକୁ କଲେ ବି ଟେଷ୍ଟ ଲାଗିବ।
ପଣସ ଖାଇବା ଟେଷ୍ଟ, ବନେଇ
ବନେଇବାଟା ତ ତୋର ଆଉ ସେଟା ସେମିତିଆ ବାଗେଇକି କରିବାର ଅଛି ଆଉ।
ଛୋଟ ପନିକିରେ କାଟି ହଉନି ପଣସ। ପଣସ କାଟିବା ପାଇଁ ବଡ଼ ପନିକି ଦରକାର। ଆଉ ଏ ଭାରି କଷ୍ଟ, ଖାଲି ଅଠା ଦେଖୁନୁ କେତେ ତେଲ ମାରିକି।
ଆଉ ସେ ପ୍ରଥମରେ ସେଇଟା ଯୋଉ କାଟିଲା ବେଳକୁ ଟିକେ ତାକୁ ଟିକେ ଇଏ ଲାଗେ ଆଉ।
ଅଠା।
ଭାରି ଟିକେ ଅବାଗିଆ ଲାଗିବ ଆଉ।
ଅଠା ଇଏ କାଟିବା।
ସେଇ ଗୋଟିଏ ଜିନିଷ ପ୍ରୋବ୍ଲେମ୍ ଆଉ ବାକି ସବୁତକ ଠିକ୍ ଅଛି। ମଟନ୍।
ପଣସ କାଟି ଜାଣିଛୁ?
ନା, କେବେ କାଟି ଜାଣିନି ତାକୁ। ଏଇଟା ଟିକେ ବାଗେଇକି କାଟୁଛୁ। କ'ଣ ତେଲ ଦେଇକି କାଟୁ? ସୋରିଷ ତେଲ ମାରିକି ହାତରେ?
ବା ତେଲ ଦେଇକି କାଟୁଛି, ହାତ ସାରା ତେଲ। ଛୋଟ ପନିକିଟା ନା, କାଟିବା ଟିକେ ମୁସ୍କିଲ ହଉଛି ଆଉ।
ଥରେ ଗୋଟେ ହୋଟେଲରେ ଖାଇଥିଲି, କାଳିଜାଇ ହୋଟେଲ ହେଲା। ସେ ହୋଟେଲରେ ପୁରା ମାନେ ଏଇ ପଣସ ତରକାରୀଟା କରିଥିଲା, ପୁରା ଡିଟୋ ମଟନ୍ ଟାଇପ୍ର କରିଥିଲା।
କଣ କଣ କେମିତିଆ କରିଥିଲା ସେ?
ତାକୁ ସେ ଅଦା ରସୁଣ ଯେମିତି ପେଷ୍ଟ କରିଥିଲା, ଆଉ ବାକି
ନାଇଁ, ଆଳୁ ଦେଇ କରିଥିଲା ନା?
ହଁ, ଆଳୁ ପଡ଼ିଥିଲା ପୁରା ଡିଟୋରେ।
ଖାଲି ଦେଖୁନୁ କେତେ ଅଠା ଦେଇକି।
ହଁ।
ଏ ଅଠା ଗୁଡାକ ହିଁ
ନାଇଁ, ସେ ଆଳୁଟା ଆମ ଆଳୁ ପଡ଼ିଥିଲା, ଆଉ ଯେମିତିକି ଆମର ମଟନରେ ସବୁତକ ଯେମିତି ପ୍ରୋସେସିଂରେ ମଟନଟା ଯେମିତିଆ ହୁଏ ସେମିତିଆ।
ହଁ, ନାଇଁ, ଖାଲି ପଣସ ବି ହବ, ମୁଗ ଡାଲି ପଣସ ବି ହୁଏ।
ନାଇଁ, ସେମିତିଆ ସେ ଡାଲମା ଫାଲମା
ଆଉ ଆଳୁ ଦେଇକି ବି ପଣସଟା ହୁଏ। କେତେ ଲୋକ ପଣସଟାରେ କଣ କରନ୍ତି, ତା ପାଣିରେ ଧୋଇ ଦିଅନ୍ତି।
ଆକୁ ଟିକେ ମସଲା ନଦେଲା ପର୍ଯ୍ୟନ୍ତ ଏ ଟେଷ୍ଟ ଆସିବନି ଏ ପଣସ ଗୋଟେ।
ମସଲା ଦିଆହବ ଯେ, ଏଇଟା ଯୋଉ କଟା ହବ, ଏଇଟାକୁ କଣ ଭାରି କଷ୍ଟ। ଏଇଟା ଯୋଉ ଅଠା ହେଇଯାଏନି କି, ଏଇଟାକୁ କଣ କରନ୍ତି ନା, କେତେ ଲୋକ ଧୋଇ ଦିଅନ୍ତି, କିଛି ଲୋକ ଖାଲି ତେଲ ମାରି ମାରି କାଟନ୍ତି। ମୁଁ ଆକୁ ଧୋଇନି, ତେଲ ମାରି ମାରି କାଟୁଛି ଆଉ।
ଲାଗିଛି ପୁରା ପ୍ରୋସେସିଂରେ ପୁରା ଛିନଛତ୍ର ଆଜି ପୁରା ଗୋଟେ କାମରେ ଚକାମୁଣ୍ଡି ଟିକେ ପକେଇ ପନିକିଟେ ଧରି ଚଲେଇଛି ଆଉ।
ଛୋଟ ପନିକିରେ ହଉନି, ଛୋଟ ପନିକିଟା ତ।
ସେ ତାର ଚଲେଇଛି।
ଖାଲି ଅଠା ଆଉ।
ସେ ତାର ଚଲେଇଛି, ଖାଇଲା ବେଳକୁ ଜଣା ପଡ଼ିବ କେମିତି ଆଜି ଟେଷ୍ଟ ଆମର ଆଜି କରିଛନ୍ତି।
ରୋଷେଇ କରିସାରିଲା ପରେ ଦେଖେଇବି। ଟେଷ୍ଟଟା ଖାଇକି କହିବି ଆଉ।
ହୁଁ। ହଉ ତାହେଲେ ଭଲସେ ତାହେଲେ କଟାକଟି ଚାଲୁ। ଡାଲଚିନି।
ହଁ। ସେ କପଡ଼ାଟା ଏପଟକୁ ଦେଇକିରି ଧୋଇଦେ, ପାଣିଟା ବଢ଼ିବ। ହଁ, ନାଇଁ, ସୁନପାମ୍ପୁଡ଼ି ମିଠା ବି ଥିଲା ନା।
1 କିଲୋ ଗାଜର, 1 କିଲୋ ସେଉ 1 କିଲୋ।
ଖାଇବାକୁ ବସିଗଲି। ପଣସ ତରକାରୀ ଦେଖି ନିଅନ୍ତୁ। ପଣସ କରିଥିଲି, ଟେଷ୍ଟ ପଣସ କେମିତି ଅଛି ଦେଖିବା। ହରଡ଼ ଡାଲି, ଭାତ। ଟେଷ୍ଟ ଅଛି।
ଏଇଠି ଖାଇବୁ।
ବାଢ଼ି ଦେଇଛି, ଖାଇଦେ। ମୁଁ ଖାଇଦେଲି, ପୁଅ ପାଇଁ ବାଢ଼ି ଦେଇଛି ତ, ତାର ସେ ଖାଇବ। ନାଇଁ, ସତରେ ପଣସଟା ମୁଁ ପୁରା ମଟନ୍ ଭଳିଆ ହେଇଛି। ଆପଣ ପୁରା ଭିଡ଼ିଓ ଟିକେ ଦେଖିବେ, ଜାଣିପାରିବେ। ପଣସକୁ ସେଥିପାଇଁ କହୁଛନ୍ତି ପଣସ ମଟନ୍ ଭଳିଆ ଲାଗିବ ରୋଷେଇ କରି ଜାଣିଲେ। ସତ। ଏଠି ରଖିଦେଉଛି, ଖାଇବା ସରିଲା ବେଳକୁ ଲେଟ୍ ହେଇଯିବ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।